ଦୃଢ଼ୀଭୂତ କଲେ ଭାବର ଉଦୟ ହେବ, ଭକ୍ତି ଆସିବ, ତାପରେ ଭାବ ଆସିବ। ଆଉ ଠାକୁର ହେଉଛନ୍ତି ଭାବର ଘନୀଭୂତ ବିଗ୍ରହ। ସେ ଯେଉଁଠି ରହନ୍ତି ତାହା ଭାବ ଲୋକ, ଯାହା ଗ୍ରହଣ କରନ୍ତି ତାହା ଭାବ। ଆଉ ଭକ୍ତ ମଧ୍ୟ ତାଙ୍କୁ ଭାବର, ଭକ୍ତ ପାଇଁ ସର୍ବଶ୍ରେଷ୍ଠ ପରିପ୍ରକାଶର ମାଧ୍ୟମଟା ହେଉଛି ଆଖିର ଲୁହ। ତା ଦ୍ୱାରା ଭାବ ହିଁ ଯଥାର୍ଥରେ ପରିପ୍ରକାଶ ହେଇପାରିବ। ଆଉ ଟିକେ ଆମେ ସଂଘରେ ପୂଜାରେ ଭାବ ବିନିମୟ ବେଳେ ବେଳେ ଆମେ ଅଭାବ ବି ବିନିମୟ କରିଦେଉ, ସେଇଥିପାଇଁ ଆମକୁ ଠାକୁର ସତର୍କ କରି କହୁଛନ୍ତି। ବେଦ କହୁଛନ୍ତି ବ୍ରହ୍ମଙ୍କ ପାଖରେ ପହଞ୍ଚିବାକୁ ହେଲେ, ବ୍ରହ୍ମ ଉପଲବ୍ଧି କରିବାକୁ ହେଲେ, ବୃହଦାରଣ୍ୟକ ଉପନିଷଦରେ ଗୋଟିଏ ସେ ଦେଇଛନ୍ତି ଉପାୟ, ସେଟା ହେଉଛି ନେତି ନେତି। କ'ଣ ବ୍ରହ୍ମ ନୁହେଁ ୟାକୁ କାଟି କାଟିକି ଶେଷରେ ବ୍ରହ୍ମରେ ଇତି କରିବାକୁ ପଡ଼ିବ। ଠିକ୍ ସେଇଭଳିଆ ଭାବକୁ ଜାଣିବାକୁ ହେଲେ କ'ଣ ଅଭାବ ସେଇଟାକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଅଭାବଟାକୁ ସେ କହୁଛି ଅନ୍ୟୁନ ପାଞ୍ଚଟି ବିଷୟରେ ଆମକୁ ସତର୍କ ରହିବାକୁ ପଡ଼ିବ, ଯେଉଁଟାକି ଅଭାବର ମଞ୍ଜି। ପ୍ରଥମ ହେଲା କୌଣସି ଭାବ ବିନିମୟରେ ପରର ନିନ୍ଦା ବା ସମାଲୋଚନା କରାଯିବନି। ଦ୍ୱିତୀୟ କଥା ହେଉଛି ଏମିତି କଥା କହିବେ ନାହିଁ ଯାହାଦ୍ୱାରା ଅନ୍ୟର ଅନିଷ୍ଟ ହେବ ଏବଂ ଅହିତ ସାଧିତ ହେବ। ତୃତୀୟରେ କାହାର ସାଧନ ନିଷ୍ଠା ବା ଗୁରୁ ନିଷ୍ଠା, ଇଷ୍ଟନିଷ୍ଠା ଭଙ୍ଗ କଲା ଭଳିଆ କହିବେ ନାହିଁ। ଚତୁର୍ଥରେ ନକାରାତ୍ମକ ଭାବ ନେଇ କିଛି କହିବେ ନାହିଁ, ସବୁବେଳେ ସକାରାତ୍ମକ। ଏଇଟା କରିପାରିଲିନି, ଏଇଟା ହେଇପାରିଲାନି, ଏଇଟା ଭାଇ ସବୁ ହବ। କାହିଁକିନା ବ୍ରହ୍ମ ଠାକୁରଙ୍କର କଥା ହେଉଛି କ'ଣ ଭାବନା କରିବ, ଭାବିବ ତୁମେ ଯେ ବ୍ରହ୍ମମୟୀ ସନ୍ତାନ, ଜଗତ ମାତାଙ୍କର ସନ୍ତାନ କେଉଁଥିରେ ଅଧମ। ସଦ୍ଗୁରୁଙ୍କ କୃପା ପାଇପାରିଛି ଯେ ବା, ଭୟ ଚିନ୍ତା କାହିଁ ତାହାର ଅଶାନ୍ତି ହବା। ନିଶ୍ଚୟ ମା ସେ କୋଳେ ଧରିବେ, ପତି ପ୍ରିୟ ସୁତେ ସତୀ କି ଅନାଦର କରିବେ। ଏଇଟା ଆମର ଯଦି ଭାବନା ରହିବ ତାହେଲେ ନକାରାତ୍ମକ ଚିନ୍ତନର କୌଣସି ସ୍ଥାନ ନାହିଁ। ତେଣୁ ସବୁବେଳେ ସକାରାତ୍ମକ ଭାବରେ ଚିନ୍ତନ ରହିବ। ପଞ୍ଚମରେ ବିଷୟ ପ୍ରାପ୍ତି ବା ଅପ୍ରାପ୍ତି ନେଇକି ଭାବ ବିନିମୟ କରିବା ଉଚିତ, କାହିଁକିନା ଠାକୁର ସେ ପାଇଁ ଆସିନାହାନ୍ତି। ଠାକୁରଙ୍କର ଗୋଟିଏ କାମ, ତାହା ହେଉଛି ଆତ୍ମଜ୍ଞାନ ପ୍ରଦାନ ଏଇ ଜଗତର ପାଇଁ, ଯେଉଁଟାକି କେହି ଦେଇପାରିବେ ନାହିଁ, କୌଣସି ଦେବାଦେବୀ ସାଧୁସନ୍ଥ, କେବଳ ସଦ୍ଗୁରୁ ହିଁ ତାର ଅଧିକାରୀ ଏ ଆତ୍ମଜ୍ଞାନ ପ୍ରଦାନ। ତେଣୁ ଏଇ ଯେଉଁ ଅଭାବ ବିନିମୟଟାକୁ ଯେମିତି ଆମେ ଆମର ବୈଷୟିକ ପ୍ରାପ୍ତି ଅପ୍ରାପ୍ତି ଯେମିତି କୌଣସି ଆମର ସ୍ଥାନ ନ ପାଏ, କିଏ ରୋଗ ଭଲ କରିଦେଲେ ଅମକ ହେଇଗଲା, ରତ୍ନାକର ଭାଇ ଯେଉଁ ତାଙ୍କର ଭାବ ବିନିମୟ କଲେ ସମସ୍ତଙ୍କୁ ଅଭିଭୂତ କରିଦେଲେ, ଯେଉଁ ପ୍ରକାର ପ୍ରାରବ୍ଧ ଭୋଗଟାକୁ ସେ ଗ୍ରହଣ କରିନେଲେ, ସେଇ ପ୍ରକାର ଆମର ଭାବଟା ଦରକାର। ଆଉ ଗୋଟିଏ ନାରଦ ଅଭାବଟା କେମିତି ଆମକୁ ଭାବଠୁ ଦୂରେଇ ଦେଉଛି। ଜଣେ ଭିକାରୀ ଯାଉଛି, ସେ ନାରଦଙ୍କୁ କହିଲା, ମୋତେ ଆଜ୍ଞା ଭିକ୍ଷା ଦିଅନ୍ତୁ। ନାରଦ କହିଲେ ମୁଁ ତ ନିଃସମ୍ବଳ ସନ୍ନ୍ୟାସୀ, ତତେ କ'ଣ ଭିକ୍ଷା ଦେବି? କହିଲେ ହଉ ଠିକ୍ ଅଛି, ତୋତେ ଭିକ୍ଷା ମାଗିଲୁଣି, ଯା ମୁଁ ତତେ କହିଦେଉଛି, ଏମିତି ଜାଗାକୁ ପଠେଇବି ଯେଉଁଠିକି ତୁ ସବୁ ପ୍ରକାର ପ୍ରାଚୁର୍ଯ୍ୟରେ ଭରିଯିବୁ, ତୋର ଆଉ କୌଣସି ଅଭାବ ରହିବ ନାହିଁ। କହିଲେ ମୁଁ ତୋତେ ସ୍ୱର୍ଗକୁ ପଠଉଛି, କୁବେର ପାଖକୁ। କହିଲେ ଆଜ୍ଞା ମୋତେ ସେ କଥା କୁହନ୍ତୁନି, ସ୍ୱର୍ଗକୁ ଯିବାକୁ ହେଲେ ମରିବାକୁ ପଡ଼ିବ, ମୁଁ ତ ଆଉ ମରିବି କ'ଣ? ତେଣୁ କହିଲେ ନାଇଁ ନାଇଁ, ତୁ ଏଇ ସ୍ଥୂଳ ଦେହରେ ମୋର ଏମିତି ଶକ୍ତି ଅଛି, ତୋତେ ଗଲେ ସ୍ୱର୍ଗକୁ। ଏବଂ କୁବେରଙ୍କୁ ଯାଇ କହିଲେ, କୁବେର ତାଙ୍କୁ ତାଙ୍କ ପାତ୍ର କଲେ, କ'ଣ ଛୋଟିଆ ପାତ୍ରଟେ ଧରିକି ଆସିଛୁ, ପୃଥିବୀ ମର୍ତ୍ତ୍ୟ ଲୋକରୁ ଆସିଛୁ। ତାକୁ ଧନ ରତ୍ନ ହୀରା ଲୀଳା ସବୁ ଭର୍ତ୍ତି କଲେ, ଯେତେ ପୁରଉଛନ୍ତି ସେତେ ସରୁନି। କୁବେରଙ୍କର ଧନ ସବୁ ସରିବାକୁ ଲାଗିଲା। କ'ଣ କଲେ, ଏଠି କ'ଣ ଏମିତି ହେଲା, ତା ପାତ୍ରଟା ଭରୁନି କ'ଣ ଇଏ? ଦେଖିଲା ବେଳକୁ ସେଟା ହେଉଛି ଗୋଟେ ମଣିଷର ଖପୁରୀ, ନରକପାଳ ଖପୁରୀ। କହିବାର କଥା ଯେ ମଣିଷ ଭିତରେ ଏତେ କାମନା ବାସନା ତା ମୁଣ୍ଡ ଭିତରେ ଖପୁରୀ ଭିତରେ ରହିଛି, ତାହାର କୌଣସି ପରିସମାପ୍ତି ନାହିଁ। ଏବେ ଏଇ ଯେଉଁ ବିଷୟ ବାସନା, ତେଣୁ ଏଠୁ ଆମକୁ ଦୂରରେ ରହିବାକୁ ପଡ଼ିବ। ତେଣୁ ଆମର ଯେଉଁ ଭାବ ବିନିମୟଟା ଯେତେବେଳେ କେମିତି ହେବ, କାହିଁକିନା ସେଥିରେ ଠାକୁର ଖୁସି ହୁଅନ୍ତି। ଯେଉଁଟାକୁ ଆଜି କହୁଥିଲେ ଗୀତାରେ ପ୍ରଭୁ କହୁଛନ୍ତି, ଠାକୁର ନିଜେ ଭଗବାନ କହୁଛନ୍ତି, ମଚ୍ଚିତା ମଦ୍ଗତ ପ୍ରାଣା ବୋଧ ପରସ୍ପରମ କଥୟଞ୍ଚ ମା ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଏଇ ଭାବ ବିନିମୟ ଦ୍ୱାରା ଆମେ ପରସ୍ପରକୁ ସହଯୋଗ କରିକି ଉନ୍ନତ କରିପାରିବା। ଖାଲି ଗୋଟିଏ ଉଦାହରଣ ଦେଉଛି, କେମିତି ଆମେ ଆମର ଭାବଟା କେମିତି ଆଦର୍ଶ ଭାବର ପରିପ୍ରକାଶ ହେବ। ଆପଣ ସେଇଟା ଜାଣିଛନ୍ତି, ତଥାପି ସଂକ୍ଷେପରେ କହିଦେଉଛି। ଢାକାର ଆଦିନାଥ ସୂତ୍ରଧର, ତାଙ୍କର ସ୍ତ୍ରୀ ସୌଦାମିନୀ ଦାସୀ, ସେ ତାଙ୍କ କୂଳଗୁରୁଠୁ ଦୀକ୍ଷା ନେଇଥିଲେ। ଭାବଟା ଅର୍ଥାତ୍ ଜ୍ଞାନ ଏବଂ ପ୍ରେମ ଉପରେ ପ୍ରତିଷ୍ଠିତ ହେବ ଏବଂ ତାହା ହିଁ ପ୍ରକାଶ କରିବା ପାଇଁ ଆମର ଭାବ, ସେଇଟା ହେଉଛି ଭାବ ବିନିମୟ। ସେ ସୌଦାମିନୀ ଦାସୀ ତାଙ୍କ କୂଳଗୁରୁ ତାଙ୍କଠୁ ଜ୍ଞାନ ଲାଭ କରିବା ପୂର୍ବରୁ, ପ୍ରେମ ଲାଭ କରିବା ପୂର୍ବରୁ ସେ ତାଙ୍କ କୂଳଗୁରୁଙ୍କ ଦେହ ରକ୍ଷା ହେଇଗଲା। ସେଥିରେ ସେ ଅତି ବ୍ୟାକୁଳ ଭାବରେ ଚାହିଁଲେ, କାନ୍ଦିଲେ। ହଠାତ୍ ଏତେ ଭାବରେ ତାଙ୍କର ଜ୍ଞାନ ପ୍ରେମ ପାଇଁ ବ୍ୟାକୁଳତା ଆସିଲା, ହଠାତ୍ ଦିନେ ସେ ରାତିରେ ସ୍ୱପ୍ନ ଦେଖିଲେ ଜଣେ ସାଧୁ ସନ୍ନ୍ୟାସୀ ତାଙ୍କୁ ଆସିକି କହୁଛନ୍ତି, ମୋର ଚାରିଖଣ୍ଡ ଗୁରୁ ଅଛି, ତୁ ସେଟାକୁ ପଢ଼ିଲେ ତୋର ପ୍ରକୃତ ଜ୍ଞାନ ଏବଂ ପ୍ରେମ ଲାଭ ହେବ। ତା ପରଦିନ ସେ ଆଦିନାଥଙ୍କ ସ୍ୱାମୀ ଆଦିନାଥ ସୂତ୍ରଧର କହୁଛନ୍ତି, ଏମିତି ମୁଁ ରାତିରେ ସେଇ ଗୁରୁ ମାନେ ସନ୍ନ୍ୟାସୀକି ବାହାର କର। ଆରେ ତାଙ୍କର ରୂପ କେମିତି, ତାଙ୍କର ଠିକଣା କ'ଣ, କିଛି ଢାକା ଭଳିଆ ବଡ଼ ସହର, କୋଉଠି କ'ଣ ତାଙ୍କୁ ପାଇବେ? ଇଏ ତ ରାତି ଖାଇଲେ ନାହିଁ, ପିଇଲେ ନାହିଁ, ରାତିରେ ନିଦ ଖାଲି କାନ୍ଦିଲେ। ଏମିତି ସେ ସବୁ ଢାକା ସାରା ଖୋଲିଲେ, ଖୋଜୁଛନ୍ତି। ଏମିତି ପହଞ୍ଚିଲେ ଗୋଟେ ସମୟରେ ଯାଇକି ଗୋଟେ ବାରଣ୍ଡାରେ ବସିଯାଇଛି ଅତି କ୍ଳାନ୍ତ ଅବସ୍ଥାରେ। ଦେଖିଲେ ଘଣ୍ଟି ଶବ୍ଦ ହେଉଛି, ଆରତି ହେଉଛି। ଏମିତି କିଛି ଦିନ ଯାଇକି ବସିଲେ। ସେ ଠାକୁରଙ୍କର ଆସନ ପୂଜା କରୁଥାନ୍ତି ଆମର ପ୍ରେମାନନ୍ଦ ସ୍ୱାମୀ, ଠାକୁରଙ୍କର ପ୍ରିୟ ଶିଷ୍ୟ। ଆଉ ସେ କହିଲେ, ତମେ ଆସିକି ସବୁଦିନ ଏଠି କ'ଣ ବସୁଛ? ଆଉ ତମର ଆଜ୍ଞା ଏମିତି ହେଇଛି, ମୋ ସ୍ତ୍ରୀ ତାଙ୍କ ସବୁ କଥା ବର୍ଣ୍ଣନା କଲେ ବିଶଦ ଭାବରେ। କହିଲା ପରେ ସେ ଯେତେବେଳେ ଚାରିଗୁରୁ କଥା କହିଲେ, ସେଇଠୁ ସେ ଭାବିଲେ ବୋଧେ ଇଏ ଠାକୁରଙ୍କ କଥା ଇଏ କହୁଛନ୍ତି। ସେଇଠୁ ତାଙ୍କୁ ବହି ଦେଖେଇଲେ, ପ୍ରେମିକ ଗୁରୁ। ପ୍ରେମିକ ଗୁରୁ ଯେତେବେଳେ କଥା ନେଇକି କହିଲେ, ତମ ସ୍ତ୍ରୀକି ଦେଖେଇଲ। ତାଙ୍କ ସ୍ତ୍ରୀକି ଦେଇକି ଦେଖିଲା ପରେ ସେ କହିଲେ, ହଁ, ଇଏ ହେଉଛନ୍ତି ସେ। ଏବଂ ତାପରେ ଏଇ କଥାଟା ଠାକୁରଙ୍କ ପାଖରେ ଯାଇକି ପହଞ୍ଚି, ଠାକୁର ଯେତେବେଳେ ଗେଣ୍ଡାରୀ ଆଶ୍ରମରେ ଥାଆନ୍ତି, ଢାକା ନିକଟବର୍ତ୍ତୀ ଗେଣ୍ଡାରୀ ଆଶ୍ରମ, ଠାକୁର ଯେତେବେଳେ କହିଲେ, ସେଇଠୁ ଠାକୁର ତାଙ୍କୁ ବହି ଦେଲେ ଚାରିଗୁରୁ। ଏବଂ ସେ କିଛି ପଢ଼ି ଅଶିକ୍ଷିତ, ମାନେ ଶିକ୍ଷିତ ଏତେ ନୁହନ୍ତି, ସବୁଦିନ ରାତିରେ ସେ ବହି ଚାରିଟାକୁ ତାକୁ ଛାତି ଉପରେ ରଖି ଶୁଅନ୍ତି। ଏମିତି ତାଙ୍କ ଭିତରେ ଜ୍ଞାନ ଏବଂ ପ୍ରେମର ବିକାଶ ହେଲା। ସ୍ୱରୂପାନନ୍ଦ ପ୍ରଭୃତି ମହାନ ଯେଉଁମାନେ ଠାକୁରଙ୍କ ପ୍ରିୟ ଶିଷ୍ୟ, ସେମାନେ ମଧ୍ୟ ତାଙ୍କଠୁ ଆଧ୍ୟାତ୍ମିକ ବିଷୟ ଆଲୋଚନା କରିକି ତାଙ୍କର ମୀମାଂସା କରିକି ନେଇ ଚାଲେ। ଏଇ ପ୍ରକାର ହେଲେ ଯେଉଁଟାକି ଆମେ କହୁଛନ୍ତି ଯେ ଭାବ ବିନିମୟ ଏଇ ପ୍ରକାର ହେବା ଉଚିତ। ଆମେ ଅନ୍ୟମାନଙ୍କୁ ମଧ୍ୟ ତାର ଆଧ୍ୟାତ୍ମିକ ଉନ୍ନତିରେ ସାହାଯ୍ୟ କରିପାରିବା। ଠାକୁର ଭାବଟା କେମିତି ସେ ଗ୍ରହଣ କରନ୍ତି? ଠାକୁର ଯାଉଛନ୍ତି ନରେଶ ସ୍ଥଳର ଜମିଦାର ନରେଶ ପାକଡ଼ାସୀ ଘରକୁ। ସବୁ ଆରେଞ୍ଜ ହେଇଛି, ସ୍ଥିର ହେଇଯାଇଛି, ଠାକୁର ଯିବା କଥା। ବାଟରେ ହଠାତ୍ ଦେଖାଗଲା ଠାକୁର ଯାଇ ପହଞ୍ଚୁନାହାନ୍ତି। ଘଣ୍ଟେ ଚାଲିଗଲା, 2 ଘଣ୍ଟା ଚାଲିଗଲା, 4 ଘଣ୍ଟା ଚାଲିଗଲା। ସମସ୍ତେ ଅତି ଆଙ୍ଗଜାଇଟି, ମାନେ ଇଏ ଭିତରେ, ଆଶଙ୍କା ଭିତରେ ହେଲେ। ମାନସ ପାକଡ଼ାସୀ କହିଲେ, ଆମର କିଛି ଗୋଟେ ଭୁଲ ହେଇଗଲା, ଯାହାଦ୍ୱାରା କି ଠାକୁର ଆମ ପାଖକୁ ଆସୁନାହାନ୍ତି। କିଛି ଖବର ମଧ୍ୟ ସେ ସମୟରେ ଏସବୁ ଖବର ଦେବାର ସୁବିଧା ନଥିଲା, ଦୂର ବାଟ। ତେଣୁ ନରେଶ ପାକଡ଼ାସୀ ଗୋଟେ ରୁମ୍ରେ ବନ୍ଦ କରି ରହିଲେ। କହିଲେ, ମୁଁ କିଛି ଖାଇବିନି, କ'ଣ ଇଏ କରିବିନି, ବହୁତ ଭାବରେ ରହିଲେ। ଠାକୁରଙ୍କଠୁ ଗୋଟେ ଖବର ଆସେ, ଠାକୁର ଆସିବା ଭିତରେ ତଡ଼ାସର ଅବିନାଶ ଗୋସ୍ୱାମୀଙ୍କ ଘରେ ରହି, ଆଜ୍ଞା ହଉ ରହି, ତେଣୁ ତାଙ୍କରି ଏଇ ହଁ, ସେ ଅବିନାଶ ଗୋସ୍ୱାମୀଙ୍କ ଘରେ ସେଇଠି ତାର ଭାବ, ସେ ଗରିବ ଭକ୍ତଟିଏ, ତାରି ଘରେ ରହିଯାଇଛନ୍ତି ଠାକୁର।
ସାରନ୍ତୁ, ସାରନ୍ତୁ।
ତାର ଭକ୍ତି ଭାବଟାକୁ ଗ୍ରହଣ କରିକି ତାଙ୍କ ଘରେ ଡେରି ହେଇଯାଉଛି। ଶେଷ ବେଳକୁ ଇଏ ପଠେଇଲେ କ'ଣ, ତାଙ୍କର ପାଲିଙ୍କି ଫାଲିଙ୍କି ପଠେଇଲେ, ଠାକୁର ମନା କରି ପଠେଇଲେ। ଖବର ଦେଲେ ଯେ ହଁ, ମୁଁ ପହଞ୍ଚୁଛି, ଆଗରେ ରହିଯାଇଛି ଅବିନାଶ ଗୋସ୍ୱାମୀ ଘରେ। ସେଇଠୁ ଠାକୁର ଯେତେ ପଠେ ଖବର ପରେ ଇଏ ସେଠୁ କ'ଣ ପାଲିଙ୍କି ଘୋଡ଼ା ସବୁ ଅନ୍ୟାନ୍ୟ ତାଙ୍କର ଜମିଦାର ଥାଏ, କହିଲେ ନା, ମାନେ ଅବିନାଶର ଆତିଥ୍ୟରେ ଅବମାନନା ହେବ, ତେଣୁ ତାକୁ କିଛି ଦୂରରୁ ମୋତେ ଏଇ ପ୍ରକାର ନେଇକି ଯିବ। ମାନେ ଭାବଟାକୁ ସେ କେଉଁ ଭାବରେ ଗ୍ରହଣ କରୁଛନ୍ତି, ଏଇଟା ଆମର ଦେଖିବା କଥା। ସମୟ ତ ହେଇଗଲାଣି, ଆଉ ଖାଲି ଗୋଟିଏ ବୁଦ୍ଧଦେବଙ୍କର
ଆର ବର୍ଷ କହିବେ।
ଆଚ୍ଛା ହଉ, ଗୋଟେ କେମିତି କହିଲେ ଯେ
ବୁଦ୍ଧଦେବ ଟିକେ ବଡ଼ ହୁଅନ୍ତୁ।
ହଉ।